ଆଜି ଆମେ ବିଚାର କରିବା, ଏ ସଂସାରରେ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ତେଣୁ ମଣିଷ ଜୀବନ ପାଇ ଆମେ କେମିତି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା।
ଭାବ ବନ୍ଧନ।
ଆମେ ମଣିଷ ଜୀବନକୁ ସୁଖ ଶାନ୍ତି ଆନନ୍ଦମୟ କରିବା ପାଇଁ ଅଧିକରୁ ଅଧିକ ଭୌତିକ ସାଧନ ଏକତ୍ର କରୁଛେ, ନୂଆ ନୂଆ ଉଦ୍ଭାବନ କରୁଛେ, ଅଧିକ ଦିନ ନିରୋଗ ରହିବା ପାଇଁ ପ୍ରୟାସ କରୁଛେ, ନୂତନ ନୂତନ ଔଷଧର ଉଦ୍ଭାବନ ହେଉଛି। କିନ୍ତୁ ଆମେ ଯଦି ଦେଖିବା, ଏତେ ସବୁ ଉଦ୍ଭାବନ, ଏତେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ମଣିଷ ଜୀବନକୁ କରିବା ପାଇଁ ସାଧନ ସତ୍ତ୍ୱେ ମଣିଷର ଜୀବନ ଧୀରେ ଧୀରେ ଅଧିକରୁ ଅଧିକ ଅଶାନ୍ତ ହେବାକୁ ଲାଗିଛି। ତେବେ ସୁଖୀ ଜୀବନର କଳା କ'ଣ? କ'ଣ କଲେ ଆମେ ସୁଖ ଶାନ୍ତିରେ ରହିପାରିବା? ସ୍ୱାସ୍ଥ୍ୟ ଲାଭ ବିଷୟରେ ଜାଣିବାକୁ ହେଲେ ଆଗ ରୋଗ କାହିଁକି ହୁଏ ତାକୁ ଜାଣିବା, ତେବେ ହେବ। ତ ଆମକୁ ଦୁଃଖ କାହିଁକି ମିଳେ? ଆମକୁ ଯେଉଁ ଦୁଃଖ ମିଳେ, ସେ ଦୁଃଖକୁ ଆମ ଋଷିମାନେ ତିନୋଟି ବର୍ଗରେ ବିଭାଜିତ କରିଛନ୍ତି ଉତ୍ସ ଆଧାରରେ। କ'ଣ କ'ଣ ଉତ୍ସ? ଗୋଟିଏ ହେଲା ଯେଉଁ ଦୁଃଖ ଆମକୁ ନିଜଠାରୁ ମିଳେ, ଆମ କାରଣରୁ ମିଳେ। ଦ୍ୱିତୀୟ ଦୁଃଖ ଯେଉଁଟା ଅନ୍ୟ ପ୍ରାଣୀଙ୍କ ଠାରୁ ମିଳେ। ଏବଂ ତୃତୀୟ ପ୍ରକାରର ଦୁଃଖ ହେଲା ଯାହା ପ୍ରକୃତିରେ ଥିବା ଭିନ୍ନ ଭିନ୍ନ ଶକ୍ତି ଯୋଗୁଁ ମିଳେ। ତ ନିଜଠାରୁ ଯେଉଁ ଦୁଃଖ ମିଳେ, ଯେଉଁ ଦୁଃଖ ପାଇଁ ମୁଖ୍ୟତଃ ଆମେ ହିଁ ଦାୟୀ, ତାକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ଏ ଆଧ୍ୟାତ୍ମିକ ଦୁଃଖ ପାଇଁ ଆମେ ହିଁ ଦାୟୀ। ଦ୍ୱିତୀୟ ହେଲା ଅନ୍ୟ ପ୍ରାଣୀଙ୍କ ଠାରୁ ଯେଉଁ ଦୁଃଖ ମିଳେ, ମୂଷା କାମୁଡ଼ିଲା, ମାଙ୍କଡ଼ କାମୁଡ଼ିଲା, ଅନ୍ୟ ଜଣେ ଆମକୁ ବିନା କାରଣରେ ଗାଳି ଦେଲା, ଏଭଳି ଭାବରେ ଯେଉଁ ଅନ୍ୟ ପ୍ରାଣୀଙ୍କ ଠାରୁ, ନିଜ ବ୍ୟତୀତ ଅନ୍ୟଠାରୁ ମିଳିଲା, ଇଏ ଆଧି ଭୌତିକ ଦୁଃଖ। ତୃତୀୟ ପ୍ରକାରର ଦୁଃଖ ହେଲା ଆଧି ଦୈବିକ, ଅର୍ଥାତ୍ ବହୁତ ବର୍ଷା ହେଲା, ବହୁତ ଶୀତ ହେଲା, ବହୁତ ଖରା ହେଲା, ଝଡ଼ ତୋଫାନ ହେଲା, ଏସବୁ କାରଣରୁ ଆମକୁ ଯେଉଁ ଦୁଃଖ ମିଳିଲା, ଭୂମିକମ୍ପ ହେଲା, ଏସବୁ କାରଣରୁ ଯେଉଁ ଦୁଃଖ ମିଳିଲା, ସିଏ ହେଲା ଆଧି ଦୈବିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖରେ ଆମେ ହିଁ ମୁଖ୍ୟ ଭାବରେ ଦାୟୀ। କେମିତି? ଆଧ୍ୟାତ୍ମିକ ଦୁଃଖ ଫେର ଦୁଇ ବିଭାଗରେ, ଗୋଟିଏ ହେଲା ଶାରୀରିକ, ଆଉ ଗୋଟିଏ ହେଲା ମାନସିକ। ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫ ଅଛି, ଆମେ ଆମ ଦିନଚର୍ଯ୍ୟାରେ ସେଥିରେ ଅସନ୍ତୁଳନ ଉତ୍ପନ୍ନ କଲେ। ଆଜିକାଲି କ'ଣ ହେଉଛି କି, ଆମେ ଦେଖୁଛେ ଏ ଯେଉଁ ଚତୁର୍ମାସିଆ, ଏ ସମୟରେ ପ୍ରାୟ ବାହାଘର ବ୍ରତଘର ବନ୍ଦ ହେଉଛି। ପ୍ରାୟତଃ କାର୍ତ୍ତିକ ମାସରେ ଅଥବା ପୌଷ ସରିଲେ ମାର୍ଗଶିର ମାସରେ, କାର୍ତ୍ତିକ ମାର୍ଗଶିରରେ ଅଥବା ପୌଷ ସରିଲେ ମାଘ ମାସରେ, ଏ ସମୟରେ ବେଶୀ ବାହାଘର ଇତ୍ୟାଦି ହୁଏ। ଡିସେମ୍ବର ମାସରେ ମନେ କରନ୍ତୁ କି ନଭେମ୍ବର ହେଇଥିବ, ମାର୍ଗଶିର ମାସ ହେଇଥିବ, ବହୁତ ଶୀତ ପଡ଼ୁଥିବ ଏବଂ ଆଜିକାଲି ଭୋଜି ସବୁ ଦିନ ବେଳେ ଆଉ କିଏ କରୁନାହାନ୍ତି। ସେମାନଙ୍କର ମାନେ ରିସେପସନ୍ର ଯେଉଁ ଆଲୁଅ ଦେଖିବାକୁ ଚାହିଁଲେ ଦିନରେ ଦେଖିପାରିବେନି, ସବୁ ଭୋଜି ରାତିରେ ହେଲା। ତ ଆମେ ଯେତେବେଳେ ଗୋଟେ ବିଚାର କରିକିରି ଯାଇଛେ ଯେ ଆମେ ଯଦି କୌଣସି ଭୋଜି ଘରକୁ ଗଲେ ଆମେ ସବୁଯାକ ଜିନିଷ ଯଦି ଟିକେ ଟିକେ ନ ଖାଇଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ତେଣୁ ଇଏ ଗୋଟେ ଆମର ଅଘୋଷିତ ପ୍ରତିଜ୍ଞା। ତେଣୁ ଆମେ ଗଲେ, ସିଏ ଯେଉଁ ଲୋକ ରୋଷେଇ କରିଛନ୍ତି, ସେ ବ୍ୟକ୍ତି ବିଚାର କରୁଛନ୍ତି କ'ଣ? ସେ ଭାବୁଛନ୍ତି ତାଙ୍କର ଅନେକ ପ୍ରକାର ବନ୍ଧୁ, ମାନେ ଓଡ଼ିଆ ଲୋକ ବି ଆସିବେ, ସେ ଭିତରେ ମିଠା ଭଲ ପସନ୍ଦ କରୁଥିବା ଲୋକ ଆସିବେ, ଖଟା ପସନ୍ଦ କରୁଥିବା ଲୋକ ଆସିବେ, ରାଗ ପସନ୍ଦ କରୁଥିବା ଲୋକ ଆସିବେ, ସାଦା ଖାଉଥିବା ଲୋକ ଆସିବେ, ମସଲା ବେଶୀ ଚାହୁଁଥିବା ଲୋକ ଆସିବେ, ତାଙ୍କ ବନ୍ଧୁ ଭିତରେ ଅଣ ଓଡ଼ିଆ ବି ଥିବେ। ଏମିତି ସମସ୍ତଙ୍କୁ ବିଚାର କରି ସିଏ ଭାତ ବି ରାନ୍ଧା କରିଛନ୍ତି, ଫ୍ରାଏଡ଼୍ ରାଇସ୍ ବି କରିଛନ୍ତି, ଡାଲି ବି କରିଛନ୍ତି, ସମ୍ବର ବି କରିଛନ୍ତି। ମନେ କରନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଲୋକ ଅଛନ୍ତି କି ଦକ୍ଷିଣ ଭାରତ, ତା ପାଇଁ ଇଡ଼ଲି ବି କରିଛନ୍ତି, ଚଟଣି ବି କରିଛନ୍ତି, ଚାରୁ ବି କରିଛନ୍ତି, ଚଲ୍ଲା ବି କରିଛନ୍ତି, ଯାହାକୁ ଯେଉଁଟା ପସନ୍ଦ। ଇଡ଼ଲି ଦୋସା ସବୁ କରିଛନ୍ତି, ଗୁପଚୁପ୍ ବି କରିଛନ୍ତି, ଦହିବରା ବି କରିଛନ୍ତି, କ୍ଷୀରି ବି କରିଛନ୍ତି, ଚାଟ୍ ବି କରିଛନ୍ତି, ଯାହାକୁ ଯେଉଁଟା ପସନ୍ଦ। କିନ୍ତୁ ଆମର କ'ଣ ସଂକଳ୍ପ? ଅରୁକ୍ଷ। ପ୍ରଥମରୁ ଆମେ ଆରମ୍ଭ କରିବା ତେନ୍ତୁଳି ପାଣି ପିଇବାଠୁ, ଆପଣ ବୁଝିଯାଉଥିବେ, ତ ଶେଷରେ ଆମର ସମାପ୍ତ ହେବ ଯାଇକିରି କ୍ଷୀରିରେ। ଏ ତେନ୍ତୁଳି ପାଣି ଆଉ କ୍ଷୀରି ଦ୍ୱାରା ଯେଉଁ ମହାଭାରତ ଯୁଦ୍ଧଟା ପେଟରେ ହେବ, ତା ଦ୍ୱାରା ତ ଯାହା ଅବସ୍ଥା ଆମର ହେବ। ଆଚ୍ଛା, ଇଏ ଯେଉଁ ଆମେ ଛଟପଟ ହେଲେ, ଗୋଟେ ଦିନ ଭୋଜି ଖାଇଲେ, 4 ଦିନ ଆମ ପେଟ କାଟିଲା କି ଆମେ ଖାଲି ଟଏଲେଟ୍କୁ ବେଡ଼ରୁମ୍କୁ, ବେଡ଼ରୁମ୍କୁ ଟଏଲେଟ୍କୁ, ଟଏଲେଟ୍କୁ ବେଡ଼ରୁମ୍କୁ। ଇଏ ଦୁଃଖ କିଏ ଦେଲା? ଭୋଜିବାଲା ଦେଲା। କ'ଣ କରିବା, ସେ କରିଥିଲା ଯେ ଲେଖିଥିଲା, ଏ ଭୋଜିକି ଯେଉଁ ଲୋକମାନେ ଆସିବେ ସେମାନେ ପ୍ରତ୍ୟେକ ଜିନିଷ ଖାଇବା ପାଇଁ ବାଧ୍ୟ, ଲେଖା ହେଇଥିଲା। ତ ମୁଁ ଆଶ୍ଚର୍ଯ୍ୟ, ଆମେ ରାତିରେ ଘରେ ଖାଇଲେ 2ଟା ରୁଟି ଡାଲମା, ସେଇଠି ଖାଇଲେ 4 ଦିନ ଖାଇବା ଏତିକି ଜିନିଷ ଆମେ ଖାଇଦେଉଛେ। ତ ଇଏ ଯେଉଁ ଦୁଃଖ, ଇଏ ଅବିଦ୍ୟା କାରଣରୁ ଆସିଲା। ଥରେ ଜଣେ ବ୍ୟକ୍ତି ଗୋଟେ ଭୋଜିକୁ ଗଲେ, ଖାଇଲେ ଖାଇଲେ ଖାଇଲେ, ଟିକେ ପେଟ ବଢ଼ିଲା, ଆଉ ଟିକେ ଗୋଟେ ବୋତାମ ଖୋଲିଲେ ପ୍ୟାଣ୍ଟର, ଆଉ ଟିକେ ଖାଇଲେ, ଆଉ ଗୋଟେ ବୋତାମ ଖୋଲିଲେ, ଏମିତି କରିକି ଯାହା ବି ହଉ ଯେନ୍ 2ଟା ହାତରେ ପ୍ୟାଣ୍ଟକୁ ଧରିକିରି ଘରେ ଆସିକି ଯେକୌଣସି ପ୍ରକାର ପହଞ୍ଚିଗଲେ। ଆଚ୍ଛା, ଯେତେବେଳେ ଠିଆ ହେଇଥିଲେ ସେତେବେଳେ ଜିନିଷଟା ଦବିକି ଥିଲା, ଯେତେବେଳେ ସେଜରେ ଶୋଇଲେ ସିଏ ଯେତେବେଳେ ପ୍ରସାରିତ ହେଲା, ତଣ୍ଟି ନିଶ୍ୱାସ ନେବା କଷ୍ଟ ହେଇଗଲା। ଡାକ୍ତରଙ୍କୁ ଡାକ, ଡାକ୍ତର ଆସିଲେ, ମେଡ଼ିସିନ ଦେଲେ, ଭାଇ ଇଏ ଖାଇଦେଲେ ଜଲ୍ଦି ଜଲ୍ଦି ଡାଇଜେସନ୍ ହେଇଯିବ। ପତ୍ନୀ କହିଲେ ଇଏ 2ଟା ଟ୍ୟାବଲେଟ୍ ଆଉ ଏ ପାଣି ଟିକେ ଢୋକି ଦିଅ। ସିଏ କହିଲେ ଟ୍ୟାବଲେଟ୍ ଖାଇବାକୁ ଜାଗା ଥିଲା, ଆଉ ରସଗୋଲା ଆଉ ଗୋଟେ ଅଧିକ ଖାଇନଥାନ୍ତି। ତ ଇଏ ଯେଉଁ ଅବସ୍ଥା ଆମର, ଇଏ କିଏ ଦୁଃଖ ଆମକୁ ଦେଲା? ଇଏ ଦୁଃଖ ଆମେ ନିଜେ ହିଁ ପାଇଲେ। ଆ ଦ୍ୱାରା ଆମର ଯେଉଁ ବାତ ପିତ୍ତ କଫରେ ଅସମନ୍ୱୟ ହେଲା। ସେଦିନ ରାତିରେ ବି ଆଇସ୍କ୍ରିମ୍, ଶୀତ ଦିନେ ଆଇସ୍କ୍ରିମ୍ ମାଗଣାରେ ମିଳିଲା, ଖାଇଦେଇକି ପଳେଇ ଆସିଲେ। 4 ଦିନ ପର୍ଯ୍ୟନ୍ତ ନାକରୁ ସେ ଆଇସ୍କ୍ରିମ୍ ତରଳି ତରଳି ଝରିଲା। ତ ଇଏ ଯେଉଁ ଅବସ୍ଥା, ଇଏ ଆମେ ଦୁଃଖୀ ଜୀବନ ଆମେ ନିଜେ ନିଜେ ଦୁଃଖକୁ ନିମନ୍ତ୍ରଣ କଲେ। ଅବିଦ୍ୟା କାରଣରୁ ଦୁଃଖ, ଈର୍ଷ୍ୟା କାରଣରୁ ବି ଦୁଃଖ ମଣିଷକୁ ହୁଏ। ମନେ କରନ୍ତୁ ଆମେ ଗୋଟେ ଘର କରିଥିଲେ, ଗୋଟେ ଜାଗାରେ ପ୍ଲଟିଂ ହେଉଥିଲା, ଆମକୁ ଜରୁରୀ ଥିଲା, ଆମେ ଗୋଟେ ଘର କଲେ, ସାହି ପଡ଼ିଶା କିଏ ନାହାନ୍ତି। 3 ବର୍ଷ 4 ବର୍ଷ ପରେ ଆମ ପଡ଼ିଶାରେ ଜଣେ ଘର କଲେ। ଆମେ ଯେତେବେଳେ ଘର କରିଥିଲେ ରୋଡ଼ ତଳେ ଥିଲା, ଆମେ ଘର କରିଦେଇଥିଲେ। ଏ ଭିତରେ ରୋଡ଼ ଟିକେ ଟିକେ ଉଚ୍ଚା ହେଇଯାଇଛି, ସରକାରଙ୍କ ତରଫରୁ ଚେଷ୍ଟା ହେଇଛି। ଆମ ପଡ଼ିଶା ଘର ଯେଉଁ ଘର କଲେ ସେ ଟିକେ ଉଚ୍ଚାରେ ଘର କଲେ। ଆମ ପଡ଼ିଶାରେ ଯେତେବେଳେ ଘର ଆରମ୍ଭ ହେଲା, ବଡ଼ ଖୁସି ହେଲେ, ଯାହା ହଉ ଗୋଟେ ସାଥିଟିଏ ମିଳିଲା, ଆମେ ବି ଟିକେ ସୁରକ୍ଷିତ, କୁଆଡ଼େ ଗଲେ ଆସିଲେ ଆମେ ନିଶ୍ଚିନ୍ତ ହେଲେ। ତାଙ୍କ ଘରେ ବିଜୁଳି ନଥିଲା, ପାଣି ପାଇପ୍ରେ ଦରକାର ଆମେ ଦେଉଥିଲେ। ତାଙ୍କ ଘରେ ବେଳେବେଳେ ଚା ବି ଦେଉଥିଲେ, କେତେବେଳେ କେତେବେଳେ ତାଙ୍କୁ ଜଳଖିଆ ବି ଦେଉଥିଲେ। ତାଙ୍କ ଜିନିଷ ବି ଆମ ହତା ଭିତରେ ରହୁଥିଲା, ଭଲରେ ଚାଲିଥିଲା। କିନ୍ତୁ ଆମେ କେବେ ଯାଇନେ ଦେଖିବାକୁ ଘର କ'ଣ ତିଆରି ଚାଲିଛି। ଘର ତିଆରି ହେଇଗଲା। ଘର ତିଆରି ସରିବା ପରେ ସିଏ ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଆମକୁ ବି ଡାକିଲେ। ଆମେ ସେଠିକି ଗଲେ, ବଡ଼ ଖୁସିରେ ଗଲେ। ଗଲାବେଳକୁ ଯାହା ହଉ ପଡ଼ିଶା ଘର ଘର କରିଛନ୍ତି। କିନ୍ତୁ ଆମେ ଯେତେବେଳେ ଯାଇକି ଦେଖିଲେ ଯେ ତାଙ୍କର ସିଡ଼ିରେ ବଢ଼ିଆ ମାର୍ବଲ ପଡ଼ିଛି, ବଢ଼ିଆ ନୂଆ ଡିଜାଇନରେ ଘର ହେଇଛି, ତାଙ୍କ କିଚେନଟା ଟିକେ ବଡ଼ ହେଇଛି, ଡ୍ରଇଂ କମ୍ ଡାଇନିଂ ଗୋଟେ ବଡ଼ କରିଦେଇଛନ୍ତି, ଆଟାଚରେ ଟଏଲେଟ୍ ବ୍ୟବସ୍ଥାଟା ଭଲ ହେଇଛି। ତ ସବୁ ଦେଖିଲା ପରେ ଏଇଟା ଦେଖିଲେ, ସେଇଟା ଦେଖିଲେ, ଏଇଠି ଆଉ ଗୋଟେ ପ୍ରକାର ମାର୍ବଲ, ସେଇଟା ଆଉ ଗୋଟେ ପ୍ରକାର ଟାଇଲ୍, ସେଇଟା ଆଉ ଗୋଟେ ପ୍ରକାର ଗ୍ରାନାଇଟ୍, ସେଇଟା ଆଉ ଗୋଟେ ପ୍ରକାର ଅମକ, ଏସବୁ ଦେଖିଲେ ଦେଖିଲେ ନ ଖାଇକି ଘରକୁ ପଳେଇ ଆସିଲେ। କ'ଣ ପାଇଁ ପଳେଇ ଆସିଲେ? ଈର୍ଷ୍ୟାରେ। ଆମ ଅପେକ୍ଷା ତାଙ୍କ ଘରଟା ଭଲ ହେଇଗଲା। ତେଣୁ ଆମ ଦୁଃଖର ଆଉ ଗୋଟେ ବଡ଼ କାରଣ କ'ଣ? ଈର୍ଷ୍ୟା। ମନେ କରନ୍ତୁ ଆମେ ଗୋଟେ ବଢ଼ିଆ ଶାଢ଼ୀ ନୂଆ ଡିଜାଇନର ପିନ୍ଧିକିରି ଗୋଟେ କାର୍ଯ୍ୟକ୍ରମକୁ ଗଲେ, ଯିଏ ଦେଖିଲେ ପଚାରୁଛନ୍ତି। ନୂଆ ପ୍ରକାରର ଗହଣାଟେ ପିନ୍ଧିକି ଗଲେ, ଯିଏ ଦେଖିଲେ ପଚାରୁଛନ୍ତି, ଆମେ ବଡ଼ ଖୁସି। ଆମେ ଏମିତି ଖୁସି ହେଉଥିଲା ବେଳେ ଆଉ ଜଣେ ଭଦ୍ର ମହିଳା କି ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ତାଙ୍କ ଡ୍ରେସ୍, ତାଙ୍କ ଗହଣା ଆମଠୁ ଆହୁରି ବଢ଼ିଆ ହେଇଛି। ବର୍ତ୍ତମାନ ଲୋକ ତାଙ୍କୁ ପ୍ରଶଂସା କଲେ, ଆମକୁ ଛାଡ଼ିଦେଲେ। ଆନନ୍ଦ ଲାଗିଲା ଆମକୁ। ତ ଇଏ ଯେଉଁ ପ୍ରକାର ଦୁଃଖ ଆମକୁ ମିଳୁଛି, ଏ ଦୁଃଖ ଆମକୁ କିଏ ଦେଲା? ଆମକୁ କିଏ ଗାଳି ଦେଲା? ନାଇଁ। ସିଏ ତ ଭୋଜି ଖାଇବାକୁ ପଡ଼ିଶା ଘର ଡାକିଥିଲେ, ସେ ତ ଗାଳି ଦେଇନାହାନ୍ତି, ଆମେ ପଳେଇ ଆସିଲେ ଭୋକରେ।
ତ ଇଏ ଯେଉଁ ପ୍ରକାର ଦୁଃଖ ହେଉଛି, ତାର ବଡ଼ ଦୁଃଖ ହେଲା ଆମେ ଅନ୍ୟ ସହିତ ନିଜକୁ ତୁଳନା ଯେଉଁ କରୁଛେ। ଆମେ ଚାହୁଁଛେ ସମସ୍ତେ ଆମଠାରୁ ନ୍ୟୁନ ହେଇ ରହନ୍ତୁ, ତାହା କେବେ ବି ସମ୍ଭବ ନାହିଁ। ଅନ୍ୟ ପାଖରେ ଯାହା ସାଧନ ଅଛି ତାହା ଆମଠୁ କମ୍। ଏ ଯେଉଁ ଦୁଃଖ ଗୁଡ଼ିକର ଯେଉଁ କାରଣ ଈର୍ଷ୍ୟା। ଆପଣ ଦେଖିବେ ଗୋଟେ କଲୋନୀରେ ଲୋକ ରହୁଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିବେ, ସେମାନଙ୍କ ଭିତରେ ପିଲାମାନେ ମଧ୍ୟ ଗୋଟିଏ ଶ୍ରେଣୀରେ ପଢ଼ୁଥିବେ। 10 ବର୍ଷ 12 ପିଲାମାନେ ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ, ଦ୍ୱାଦଶ ପଢ଼ିଲା ପର୍ଯ୍ୟନ୍ତ ସେମାନେ ମିଶିକରି ଗୋଟିଏ ସ୍କୁଲରେ ପଢ଼ୁଛନ୍ତି, ପାଖାପାଖି ଟିକେ ଅଧିକ ମାର୍କ କମ୍ ବେଶୀ ଆଣୁଛନ୍ତି। କିନ୍ତୁ ଯେତେବେଳେ ଦଶମ ହେଲା କି ଦ୍ୱାଦଶ ହେଲା, ସେ ଭିତରୁ ଜଣେ ଏଣ୍ଟ୍ରାନ୍ସ ପାଇଲା, ଆଉ ଜଣେ ଏଣ୍ଟ୍ରାନ୍ସ ପାଇଲା ନାହିଁ, ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ। ଭାଇ, କ'ଣ ହେଲା? ଯିଏ ଏଣ୍ଟ୍ରାନ୍ସ ପାଇଲା ସିଏ ତ କିଛି ଦୋଷ କରିନି, ସେ ପଢ଼ିଲା, ପରିଶ୍ରମ କଲା, ଆଉ ତମ ପିଲା ପଢ଼ିଲା ନାହିଁ, ପରିଶ୍ରମ କଲା ନାହିଁ, ଲେଖିପାରିଲା ନାହିଁ, ପାଇଲା ନାହିଁ। ଫେର ଆମେ ସେଠୁ ତାର ଅପପ୍ରଚାର କରୁ, ସିଏ ଧରାଧରି କଲା, ସିଏ ତାକୁ ଲାଞ୍ଚ ଦେଲା, ମିଛ ଦେଲା, ସତେ ଯେମିତି ଆମେ ସାଥିରେ ଯାଇଥିଲେ ଦେଖିବା ପାଇଁ। ଏ ଯେଉଁ ଅନେକ ପ୍ରକାର ଦୁଃଖ। ମନେ କରନ୍ତୁ ଆମେ ଗୋଟେ କାର୍ଯ୍ୟାଳୟରେ କାମ କରୁଛେ, ଆମେ ସବୁଠୁ ଭଲ କାମ କରୁଛେ, ଅଫିସର ଆମକୁ ସମସ୍ତେ ଅଫିସରେ ସମସ୍ତେ ଖାତିର କରୁଛନ୍ତି, ଆମେ ବଢ଼ିଆ ଡ୍ରାଫ୍ଟିଂ କରୁଛେ, ଆମ ଭଳିଆ କିଏ ଲେଖିପାରିବନି, ଯାହା ଯୋଜନା ଆସିଲେ ଆମେ ପ୍ଲାନ୍ ଦେଇପାରୁଛେ। ମନେ କରନ୍ତୁ ଆମ କାର୍ଯ୍ୟାଳୟରେ ଆଉ ଜଣେ ଜଏନ୍ କଲେ, ସେ ଆମଠୁ ଭଲ ଦକ୍ଷ। ବର୍ତ୍ତମାନ ଯେଉଁଠି ଆଜ୍ଞା ଗୁଡ଼ ରହିବ ପିମ୍ପୁଡ଼ି ସେଇଠିକି ଯିବେ। ତ ଆମ ପାଖରେ ଯେତେବେଳେ ଲୋକ ଆସୁଥିଲେ, ଆମେ ଯାହାକୁ ତାହା ଯେମିତି ସେମିତି ବ୍ୟବହାର କରୁଥିଲେ, ତଥାପି ଅନନ୍ୟ ପାହି ଲୋକ ଆମ ପାଖକୁ ଆସୁଥିଲେ, ଯେହେତୁ ଆମ ଦ୍ୱାରା ଭଲ କାମ ହେଉଛି। ଅଫିସର ବି ଖାତିର କରୁଥିଲେ, କାହିଁକି ଆମେ ଭଲ ପ୍ଲାନ୍ ଦେଇପାରୁଥିଲେ। ଆଜି ଆଉ ଜଣେ ଆସିଲେ, ସେ ଶାନ୍ତ, ଶିଷ୍ଟ, ଭଦ୍ର, ଅମାୟିକ, ଦକ୍ଷ, ବୁଦ୍ଧିମାନ, ପରିଶ୍ରମୀ। ବର୍ତ୍ତମାନ ପ୍ରଶଂସା ଗୁଡ଼ିକ ତା ଆଡ଼କୁ ଗଲା, ଆମେ ସେଠୁ ଦୁଃଖୀ ହେଲେ। କ'ଣ ପାଇଁ? ଈର୍ଷ୍ୟା କାରଣରୁ। ସଂସାରରେ ଆମେ ସବୁବେଳେ ବିଚାର କରିବା, ସଂସାରର ସବୁ ଜ୍ଞାନ ବିଜ୍ଞାନ କେବେ ବି ଜଣଙ୍କ ପାଖରେ ରହିପାରିବ ନାହିଁ। ଏବଂ ସଂସାରରେ ଯିଏ ବି ଆଜି ଉତ୍କୃଷ୍ଟ ସ୍ଥିତିରେ ଅଛି, ତାଠୁ ବି ଉତ୍କୃଷ୍ଟ ଆହୁରି ଭଲ ହେଇପାରେ। ଆମର ଯେଉଁ ଅହଙ୍କାର ଥାଏ ଯେ ମୁଁ ହିଁ ବେଶୀ ଜାଣିଛି, ମୋଠୁ ଅଧିକା କେହି କିଛି ଜାଣିନାହାନ୍ତି, I am absolute, ମୁଁ ଯାହା କହିବି ତାହା ଅନ୍ତିମ। ଛୋଟ ଛୋଟ କଥାରେ ଆଲୋଚନାରେ ଆମେ ଦୁଃଖୀ କାହିଁକି ହଉ? ଆମର ଇଗୋ, ଆମର ଅହଙ୍କାର, ଆମ ଭିତରେ ବିଚାର ଅଛି ମୋର ନିର୍ଣ୍ଣୟ ହିଁ ଅନ୍ତିମ ନିର୍ଣ୍ଣୟ, ମୁଁ ଯାହା କହିବି ତାହା ହିଁ ଠିକ୍। କାହିଁକି ଭଗବାନ ଜ୍ଞାନ ବାଣ୍ଟିଲା ବେଳେ ସମସ୍ତେ ଗାଧୋଇବାକୁ ଯାଇଥିଲେ, ମୁଁ ଜଣେ ହିଁ ସେଠି ଠିଆ ହେଇଥିଲି, ତେଣୁ ସବୁଯାକ ଜ୍ଞାନ ବିଜ୍ଞାନ ପରମାତ୍ମା ମୋତେ ହିଁ ଦେଇଛନ୍ତି। ଏଭଳି ଯେଉଁ ଧାରଣା ଏ ଥିବା ପର୍ଯ୍ୟନ୍ତ ଆମେ ସୁଖୀ ହେଇପାରିବା ନାହିଁ। ସୁଖୀ କେମିତି ହେବା? ଆମେ ଯେତେବେଳେ ସଂସାର ସହିତ ନିଜକୁ ତୁଳନା କରିବା, ବେଦର ଗୋଟିଏ ମନ୍ତ୍ର ଆସୁଛି, ଏ ମଣିଷ ବିଚାର କର, ଈଶାବାସ୍ୟମ ଇଦಂ ସର୍ବಂ ୟତ୍ କିଞ୍ଚାତ୍ ଜଗତମ ଜଗତ। ଯଜୁର୍ବେଦର 40 ଅଧ୍ୟାୟରେ ସେ ଆମକୁ ସତର୍କ କରାଉଛି, ସୁଖରେ ଆମେ କେମିତି ବଞ୍ଚିବା। ୟତ୍ କିଞ୍ଚ ଜଗତ୍ୟାମ ଜଗତ, ଜଗତି ମାନେ କ'ଣ? ଜଗତି ମାନେ ବିଶାଳ ବ୍ରହ୍ମାଣ୍ଡ। ଏ ବିଶାଳ ବ୍ରହ୍ମାଣ୍ଡରେ କେତେ କେତେ ସୂର୍ଯ୍ୟ, କେତେ କେତେ ସୌର ଜଗତ, କେତେ କେତେ ଜିନିଷ ଅଛି। ଆମେ ଯେତେବେଳେ ଗର୍ବ କରୁଛେ ମୋ ପାଖରେ ଯାହା ଅଛି ବହୁତ ଅଛି, ତ ବଡ଼ ସୁନ୍ଦର ଭାବରେ ଫକୀରମୋହନ ସେନାପତି ଓଡ଼ିଆରେ ଗୋଟେ କବିତା ଲେଖିଲେ ଦାମ୍ଭିକ ବୋଲି। ସେ ଲେଖିଛନ୍ତି ଯେ ସମ୍ମୁଖେ ବିସ୍ତୃତ ଜ୍ଞାନ ପାରାବାର ବେଳା, ପାରିଛ କି ପାରିବ କି ଅତିକ୍ରମୀ ବେଳା। ନ୍ୟୁଟନଙ୍କୁ ଥରେ ପଚରା ହେଲା, କୁହା ହେଲା, ଆପଣ ସଂସାର ବହୁତ ବଡ଼ ଜ୍ଞାନୀ, ବହୁତ ଜିନିଷ ନିୟମ ଆପଣ ବିଜ୍ଞାନର ଦେଇଛନ୍ତି। ସେତେବେଳେ ନ୍ୟୁଟନ କହିଲେ, ମୋ ଆଗରେ ଜ୍ଞାନର ସମୁଦ୍ର ଲହଡ଼ି ଭାଙ୍ଗୁଛି, ମୁଁ ସମୁଦ୍ର ଭିତରକୁ ପ୍ରବେଶ କରିନି, ମୁଁ କେବଳ କୂଳରେ ବାଲି ଗରଡ଼ା ଗୋଟଉଛି। ଯଦି ନ୍ୟୁଟନଙ୍କ ଭଳି ଜ୍ଞାନୀ କହୁଛନ୍ତି ମୁଁ ବର୍ତ୍ତମାନ କେବଳ ଜ୍ଞାନର ବାଲି ଗରଡ଼ା ଗୋଟଉଛି, ବିରାଟ ସମୁଦ୍ରରେ ପ୍ରବେଶ ହିଁ କରିନି, କେତେ ଜ୍ଞାନର ମୋତି ମାଣିକ୍ୟ ଏ ସମୁଦ୍ର ଭିତରେ ଅଛି, ତ ଆମେମାନେ କି ଜ୍ଞାନକୁ ଜାଣିଛେ? କ'ଣ ଜ୍ଞାନକୁ ନେଇକରି ଅହଙ୍କାର କରିବା? ଅହଙ୍କାର ବି ଯେତେବେଳେ ଜ୍ଞାନକୁ ନେଇକରି ଆସେ ଯେ ମୁଁ ଏ କଥା ଜାଣିଛି। ଆଚ୍ଛା, ଆଜି ଆପଣ ଗୋଟିଏ କଥା ଜାଣିଲେ, ତାର ଅର୍ଥ କ'ଣ? କାଲି ପର୍ଯ୍ୟନ୍ତ ଜାଣିନଥିଲେ। ଅର୍ଥାତ୍ ଆମେ ଗୋଟିଏ କଥା ଜାଣିଲେ ତା ଅର୍ଥ ଆମେ ଆମର ମୂର୍ଖତାକୁ ଆବିଷ୍କାର କଲେ। କାଲି ପର୍ଯ୍ୟନ୍ତ ଏ ବିଷୟରେ ମୁଁ ମୂର୍ଖ ଥିଲି।
ଏ କଥା ଆମେ ଜାଣିଲେ। ଆଚ୍ଛା, ମୁଁ ମୂର୍ଖ ଥିଲି ବୋଲି ଜାଣିବାରେ କ'ଣ ଗୋଟେ ବଡ଼ ଗୌରବର କଥା ଅଛି? କ'ଣ ଆମର ଅହଙ୍କାର ଏଇଥିରେ? ଶାସ୍ତ୍ରରେ କୁହାହେଇଛି, ସୁଖରେ ରହିବାର ଉପାୟ କ'ଣ? ବିଦ୍ୟା ଦଦାତି ବିନୟମ। ବିଦ୍ୟାର ପରିଣାମ ହେଉଛି ବିନୟ। ଯଦି ବିଦ୍ୟା ପାଇକିରି ଆମେ ଅବିନୀତ ହେଲେ, ବିଦ୍ୟା ପାଇକିରି ଅହଙ୍କାରୀ ହେଇଗଲେ, ତେବେ ଆମେ ବିଦ୍ୟାକୁ ଆଦୌ କିଛି ପାଇନେ। ତେଣୁ ଆମେ ଅହଙ୍କାର ମଣିଷକୁ କେବେ ଶାନ୍ତିରେ, ଈର୍ଷ୍ୟାଳୁ ବ୍ୟକ୍ତି, ଅହଙ୍କାରୀ ବ୍ୟକ୍ତି କେବେ ଶାନ୍ତିରେ ରହିପାରିବନି। ସେ ରାତି ଦିନ ରାତି ଦିନ ଛଟପଟ ହେବ। ସବୁବେଳେ ବିଚାର କରିବା, ଭଗବାନ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ଦିଅନ୍ତି। ଜଣେ ପରିଶ୍ରମ କରିଛି, ତା କର୍ମ ଅନୁସାରେ ସେ ଆଜି ଭଲ ଫଳ ପାଇଛି। ମୁଁ ଯଦି ତାକୁ ଈର୍ଷ୍ୟା କରୁଛି, ପରୋକ୍ଷରେ ଯେ ମୁଁ ଈଶ୍ୱରଙ୍କୁ ହିଁ ଈର୍ଷ୍ୟା କରୁଛି। କାହିଁ ଦେଇଛନ୍ତି ତ ପରମାତ୍ମା। ମୁଁ ପାଠ ପଢ଼ିଲି, ମୋର ମନେ ରହିଲାନି, ଆଉ ଜଣଙ୍କର ମନେ ରହିଲା। କାହିଁକି ମନେ ରହିଲା? ପୂର୍ବ ପୂର୍ବ ଜନ୍ମରେ ସେ ପରିଶ୍ରମ କରି ସ୍ମୃତି ପାଇଥିଲା। ତାକୁ ଯେଉଁ ସ୍ମୃତି ଶକ୍ତି ଦେଇଛନ୍ତି, ପରମାତ୍ମା ଦେଇଛନ୍ତି। ଯଦି ମୁଁ ତାକୁ ଈର୍ଷ୍ୟା କରୁଛି, ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ମୁଁ ଈର୍ଷ୍ୟା କରୁଛି, ଆକ୍ଷେପ କରୁଛି, ତେଣୁ ଦଣ୍ଡ ମିଳିବ ମୋତେ। ସୁଖରେ ରହିବାର ଉପାୟ କ'ଣ? ଆମ ପାଖରେ ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ ହେବା। ଆମେ ଅନ୍ୟକୁ ଦେଖି ଈର୍ଷ୍ୟା କରିବା ନାହିଁ। ଆମେ କୌଣସି ପଦାର୍ଥକୁ ଯଦି ଆମେ ବିଚାର କରିବା, ଏ ସଂସାରରେ ଯାହା ବି ଅଛି ଏ ସବୁଦିନେ ପଳେଇବ। ଆଜି ଯାହା ପାଖରେ, ଆଜି ଜଣେ ଭଲ ନୂଆ ଗାଡ଼ିଟେ କିଣିଲା, ଆମେ ତାକୁ ଦେଖି ଈର୍ଷ୍ୟା କରୁଛେ, ଭାଇ ଏ ଗାଡ଼ି କ'ଣ ପୁରୁଣା ହେବନି? ଆପଣ ବି ଯେଉଁଦିନ ଗାଡ଼ି କିଣିଥିଲେ ସେଦିନ ନୂଆ ଥିଲା, ଆଜି ପୁରୁଣା ହେଲା। ଆଜି ତାର ଘର ନୂଆ ହେଇଛି, ପୁରୁଣା ହେବ। ଏ ସଂସାରରେ ସବୁ ପରିବର୍ତ୍ତନଶୀଳ। ଆପଣ ସବୁବେଳେ ଭଲ, ସବୁବେଳେ ଭଲ, କେତେ ଯେ ସବୁ ଗୋଟେ କମ୍ପାନୀ ସବୁଦିନ ନୂଆ ଗାଡ଼ି ବାହାର କରୁଛି, ଆପଣ କେତେ ଗାଡ଼ି ଏକାଠି କରିବେ? ତେଣୁ ଆପଣ ଯେତିକି ଯେତିକି ନିଜର ଆକାଂକ୍ଷାକୁ ବଢ଼େଇବେ, ଯେତିକି ଯେତିକି ଅନ୍ୟର ସାଧନକୁ ନେଇ ଈର୍ଷ୍ୟା କରିବେ, ଆପଣ ସେତିକି ଅଧିକ ଦୁଃଖୀ ହେବେ। ତେଣୁ ଆମର ଦୁଃଖର କାରଣ ଅହଙ୍କାର। ଆମେ ଇଗୋକୁ ଛାଡ଼ିବା, ସବୁବେଳେ ବିଚାର କରିବା, ସଂସାରରେ ଅନନ୍ତ ଜ୍ଞାନ ଅଛି, ମୋ ପାଖରେ ଥିବା ଜ୍ଞାନ କାଣିଚାଏ ମାତ୍ର। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ମୋଠୁ ଜାଣିଥିବା ଅସଂଖ୍ୟ ଲୋକ ଅଛନ୍ତି, ଅସଂଖ୍ୟ ଶାସ୍ତ୍ର ଅଛି। ଏ ଅସଂଖ୍ୟ ଶାସ୍ତ୍ର ଭିତରୁ ମୁଁ କେତେ ପଢ଼ିଛି? ଯେତେବେଳେ ଆପଣଙ୍କ ଭିତରେ ଅହଙ୍କାର ଆସିବ, ମୁଁ ଆଜି ଗୋଟେ ଡାକ୍ତର, ମୁଁ ଗୋଟେ ଇଞ୍ଜିନିୟର, ମୁଁ ଗୋଟେ ଅଧିବକ୍ତା, ସଂସାରରେ ମୁଁ ଅଧିବକ୍ତା ହେଲେ ବିଶ୍ୱରେ କେତେ ପ୍ରକାର କାନୁନର ବହି ଅଛି ମୁଁ ଗୋଟେ ସବୁ ପଢ଼ି ଦେଇଛି। ସଂସାରରେ ଜ୍ଞାନ ବିଜ୍ଞାନ, ଡାକ୍ତରୀ କ୍ଷେତ୍ରରେ ଯେତେ ଜ୍ଞାନ ବିଜ୍ଞାନ ଅଛି, ଆଜି ପୁରା ଗୋଟେ ଗୋଟେ ବିଷୟରେ ସ୍ପେସିଆଲାଇଜ୍ କରିବାଟା କଷ୍ଟ ହେଲାଣି। ଆଉ ଚିକିତ୍ସାର ତ କେତେ ଜ୍ଞାନ ବିଜ୍ଞାନ ଅଛି, ମୁଁ କ'ଣ ନେଇକରି ଗର୍ବ କରିବି? ମୋତେ କ'ଣ ସବୁ ବିଷୟରେ ମୁଁ ପୂର୍ଣ୍ଣ ସ୍ପେସିଆଲିଷ୍ଟ? ତେଣୁ ଆମେ ସବୁବେଳେ ବିଚାର କରିବା, ମଣିଷ କ୍ଷୁଦ୍ର, ତାର ଜ୍ଞାନ ବହୁତ ଅଳ୍ପ। ମଣିଷ ପାଖରେ ଯାହା ଅଛି ତାହା ସୀମିତ, ଯାହା ନାହିଁ ତାହା ଅସୀମିତ। ଏତିକି ବିଚାର କଲେ ଆମର ଅହଙ୍କାର ପଡ଼ିବ, ଶାନ୍ତିରେ ରହିବା। ତେଣୁ ଅହଙ୍କାର ଆଉ ଈର୍ଷ୍ୟା ଏ ଦୁଇଟାକୁ ଛାଡ଼ିବା, ଭଗବାନଙ୍କୁ ଧ୍ୟାନ କରିବା ଆଉ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା, ମୁଁ ଯେମିତି କର୍ମ କରିଛି ପରମାତ୍ମା ମୋତେ ସେ ଅନୁସାରେ ଦେଉଛନ୍ତି। ବେଶୀ ପାଇବାର ଇଚ୍ଛା ଅଛି, ଅଧିକ ପରିଶ୍ରମ କରିବି, ନ୍ୟାୟପୂର୍ବକ ପାଇବି। ଆଉ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବି। କାହିଁକି? ଯେତିକି ବି ମୋତେ ମିଳିବ ସବୁ ବି ଦିନେ ମୋତେ ଛାଡ଼ିବାକୁ ପଡ଼ିବ। ଏ ତ୍ୟାଗର ଭାବନା, ସଂସାରରୁ ମୁଁ ଦିନେ ପଳେଇବି, ଯାହା ମିଳିଲେ ବି ମୋ ସାଙ୍ଗରେ ଯିବନି, ଏ ଭାବନା ହେଲେ ଆମେ ଆଉ ଦୁଃଖୀ ହେବାନି। ଏତିକି ଆମର ସୁଖରେ ରହିବାର କଳା। ଇତି ଓମ୍ ଶମ୍।
ଭାବ ବନ୍ଧନ।